ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଦଣ୍ଡୁଆଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍। 2 ଦଣ୍ଡୁଆ ମୃତ, 15 ଗୁରୁତର। ସଙ୍କଟାପନ୍ନ 7 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ସେପଟେ ଯାଜପୁରରେ ଟିପ୍ପର ଧକ୍କାରେ ବାପ ପୁଅ ମୃତ। ରାଜ୍ୟରେ ଆଜି ବି କଲବଲ କରିବ ତାତି। 14 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି 25ଟି ସହରରେ 40 ଟପିଥିଲା ପାରଦ। ଭୁବନେଶ୍ୱର ପାଲଟିଥିଲା ଏସିଆର ଷଷ୍ଠ ଉତ୍ତପ୍ତ ସହର। କାଲିଠୁ 2 ଦିନ ତାତିରେ ଲାଗିପାରେ ବ୍ରେକ୍। ପାଣିପାଗ ବିଭାଗର ପୂର୍ବାନୁମାନ, କାଳବୈଶାଖୀ ସହ କୁଆପଥର ବର୍ଷା ହେବା ସମ୍ଭାବନା। ଖରାରେ ଡହଳ ବିକଳ ଜୀବନ ପାଇଁ ଘାରିଛି ପାଣି ଚିନ୍ତା। ଭଞ୍ଜନଗର ଡାଙ୍ଗୁଆପଲ୍ଲୀ ଗ୍ରାମବାସୀଙ୍କ ଚେତାବନୀ, ଏଥର ପାଣି ନାହିଁ ତ ଭୋଟ ନାହିଁ। ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି। ଦେଖିବା ଜଳ ଯନ୍ତ୍ରଣାରେ ଛଟପଟ ଜନସାଧାରଣଙ୍କ ସମସ୍ୟା। ତୃତୀୟ ପର୍ଯ୍ୟାୟରେ ଆଉ 9 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। କିନ୍ତୁ ବାଲେଶ୍ୱର ସହ ବାକି 39 ଆସନକୁ ନେଇ ବିଜେଡିର ମୁଣ୍ଡବିନ୍ଧା। ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା, ଚିଲିକା, ଏରସମା ଓ ବାଲିକୁଦା ଓ ପାରାଦୀପରେ କାହାକୁ ରଖିବେ, କାହାକୁ କାଟିବେ, ଟେନସନରେ ସୁପ୍ରିମୋ। ଆଜି ମହାବାରୁଣୀ ସ୍ନାନ। ଅନେକ ବର୍ଷ ପରେ ମହାବାରୁଣୀ ଯୋଗ ପଡ଼ିଥିବାରୁ ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସର ବୁଡ଼ ସହ ପିଣ୍ଡ ପକାଇବାକୁ ଗହଳି ଚହଳି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକ ଚହଟା ରୋଡରେ ଥିବା ତୁଳସୀପୁର ଶ୍ମଶାନ ଅବସ୍ଥା ଶୋଚନୀୟ। ଭାଙ୍ଗିଗଲାଣି ଶବଦାହ ଗୃହ। ଶ୍ମଶାନରେ ନାହିଁ ପିଇବା ପାଣି କି ବିଦ୍ୟୁତର ସୁବିଧା। ସିଏମସି ମେୟରଙ୍କ ଚିରାଚରିତ ଉତ୍ତର, ନିଆଯିବ। ଏବଂ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଲଗାତାର ପରାଜୟ। ଦିଲ୍ଲୀ ପରେ ହାଇଦ୍ରାବାଦ ନିକଟରୁ 6 ୱିକେଟରେ ପରାସ୍ତ ଋତୁରାଜଙ୍କ ଟିମ୍। ଆଜି ଜୟପୁରରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।